ଆମ ପାଖରେ ଏବେ ଅଛନ୍ତି ବରିଷ୍ଠ ରାଜନେତା ବିଜେପିର ଦୁର୍ଯ୍ଯୋଧନ ଲେଙ୍କା ସାର୍, ଆଉ ତାଙ୍କୁ ଆମେ ଓଡ଼ିଶା ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ସାର୍, ଆଜି ଆପଣ କହିବେ ଯେଉଁ ଆପଣ ବିଶାଳ ଶୋଭାଯାତ୍ରା ଯାହା ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଏବଂ ଆମର ଲୋକସଭା ପ୍ରାର୍ଥୀ ଅଛନ୍ତି ବିଜେପିର ଯିଏ ବୈଜୟନ୍ତ ପଣ୍ଡା ବାବୁ, ତାଙ୍କର ଦ୍ୱାରା ଦଳ ଆପଣଙ୍କର କିପରି ସୁଦୃଢ଼ ହୋଇପାରିଲା ସାଲେପୁର ନିର୍ବାଚନ ମଣ୍ଡଳୀ ହେଉ କିମ୍ବା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ହେଉ?
ଗତ ପଞ୍ଚାୟତ ଇଲେକ୍ସନ ପରଠାରୁ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ଅହେତୁକ ଶକ୍ତି ବୃଦ୍ଧି ହେଇଛି। ଆମେ ଏଠାରେ ପଞ୍ଚାୟତ ଇଲେକ୍ସନ ପରଠୁ ଦ୍ୱିତୀୟ ଶକ୍ତି କେନ୍ଦ୍ର ଭାବରେ ଉଭା ହେଇଛୁ। ଏହା ମଧ୍ୟରେ ପ୍ରକାଶ ବାବୁ ଆମ ସହିତ ଆସି ଯୋଗ ଦେଲେ। ତାଙ୍କର ଯେତିକି କଂଗ୍ରେସର ଯେଉଁ ଶକ୍ତି ଅଛି, ବିଜେପିର ଶକ୍ତି ସହିତ ମିଶିକିରି ଆମେ ବର୍ତ୍ତମାନ ଅସମ୍ଭବ ପାଖରେ ଆମର ଶକ୍ତି ବୃଦ୍ଧି ହେଇଛି, ଯାହାର ପ୍ରମାଣ ଆଜି ଆପଣମାନେ ଏ ରାଲିରୁ ବିଜୟ ସଂକଳ୍ପ ଶୋଭାଯାତ୍ରାରୁ ଦେଖିପାରିଲେ। ସେଠି ଏଇଥିରୁ ପ୍ରତୀୟମାନ ହେଉଛି ଯେ ଆମେ ସାଲେପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ଭାବରେ ବିଜେପିର ଜୟଲାଭ କରିବୁ ଏହି ନିର୍ବାଚନରେ। ତା ସହିତ ବୈଜୟନ୍ତ ବାବୁ ଯେଉଁ ଲୋକସଭାରେ MP ଥିଲାବେଳେ ତାଙ୍କର ଯେଉଁ ପପୁଲାର କାର୍ଯ୍ୟକ୍ରମ ଗୁଡ଼ା ନେଇଛନ୍ତି, ସାଲେପୁର ନିର୍ବାଚନ ମଣ୍ଡଳୀରେ କିଛି କାର୍ଯ୍ୟକ୍ରମ ତାଙ୍କର ଅଛି, ତାଙ୍କର ବି ଯେଉଁ ସମର୍ଥନ ରହିଛି ଏଠି, ସେଇଟା ବି ବିଜେପି ସହିତ ଯୋଡ଼ି ହେବ। ତେଣୁ ଆମେ ନିଃସନ୍ଦେହ ଯେ ବୈଜୟନ୍ତ ବାବୁ ଏଠାରେ ବହୁତ ଅଧିକା ମାର୍ଜିନରେ ଏଠି ଲିଡ୍ କରିବେ ଏବଂ ପ୍ରକାଶ ବାବୁ ବିଜେପି ଏଠି ଜିତିବ, ଏଥିପାଇଁ ଆମେ ଆଉ ସନ୍ଦେହ କାହା ମନରେ ନାହିଁ। ଏବଂ ସାଲେପୁରବାସୀ ଭୋଟର ସ୍ଥିର କରିସାରିଲେଣି ଯେ ଏଠାରେ ବିଜେପିର ପଦ୍ମ ଫୁଟିବ ହିଁ ଫୁଟିବ, 2019ରେ ବିଜେପିର ବିଜୟ ଲାଭ କରିବ।
ସାର୍, ଆପଣ 2019 ଯେ କି ଆମ ଭାରତୀୟ ଜନତା ପାର୍ଟିର ତାର ଏଜେଣ୍ଡା କ'ଣ ରହିବ, ଇଲେକ୍ସନକୁ ନେଇ ଏଜେଣ୍ଡା ତାର କ'ଣ ରହିବ, କାହା ମାନେ କେଉଁ ଟପିକ୍ ଦ୍ୱାରା ସେମାନେ ଗଣମାଧ୍ୟମ ପାଖରେ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବେ, ଯେ କି ରାଜନୈତିକ ଓଡ଼ିଶାର ମିଶନ ଶକ୍ତି ଯେଉଁ କହୁଛନ୍ତି ମିଶନ 120, ତାହା କେମିତି କେଉଁ ରୂପ ନେଇକି ଆମର ମାନେ ଲୋକଙ୍କ ଗ୍ରହଣରେ ଆପଣ ଉପସ୍ଥିତ କରିବେ, କେଉଁ ଏଜେଣ୍ଡା ନେଇକି?
ନା, ଆମେ ପ୍ରଥମେ ଲୋକଙ୍କ ପାଖରେ ଥଉଛୁ ଯେ ବିଗତ 5 ବର୍ଷର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସୁଶାସନ, ଜନକଲ୍ୟାଣକାରୀ ଯୋଜନା ଏବଂ ସେମାନେ ଓଡ଼ିଶାକୁ ଗରିବ କଲ୍ୟାଣର ପ୍ରୟୋଗଶାଳା କରିଛନ୍ତି। ଏଇ ଗତ 5 ବର୍ଷ ଭିତରେ ଓଡ଼ିଶାକୁ ଯେତିକି କେନ୍ଦ୍ରୀୟ ଅନୁଦାନ ଏବଂ ଯେତିକି ଯୋଜନା ଆସିଛି, ଆପାତତଃ ଭାରତ ସ୍ୱାଧୀନ ହେଲା ପରେ ଗତ 70 ବର୍ଷ ଭିତରେ ବି ଏତିକି ଫଣ୍ଡସ୍ ଆସିନଥିଲା କିମ୍ବା ଏତେ ବଡ଼ ବଡ଼ ପ୍ରୋଜେକ୍ଟ ବି ଓଡ଼ିଶାକୁ ଆସିନଥିଲା। ଯେଉଁଥିପାଇଁ ତାପରେ ଆପଣମାନେ ବର୍ତ୍ତମାନ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ 2022 ସୁଦ୍ଧା ଭାରତରେ କୌଣସି କଚ୍ଚା ଘର ରହିବ ନାହିଁ, ଏବଂ ସେଇ ଦୃଷ୍ଟିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ତ୍ରୀ ଲୋକମାନଙ୍କର ଯେଉଁ ଆସୁଛି, ସ୍ତ୍ରୀ ଲୋକମାନଙ୍କ ପାଇଁ, ଗରିବ ସ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁ ଉଜ୍ଜଳା ଯୋଜନା ଦେଖନ୍ତୁ, ରାସ୍ତାଘାଟ ଦେଖନ୍ତୁ, ଏ ସବୁ ଯାକ କେନ୍ଦ୍ରୀୟ ଯୋଜନାରେ ହେଉଛି। କିନ୍ତୁ ଏଠାରେ ଯେଉଁ ରାଜ୍ୟ ସରକାର, ଯେଉଁ ସ୍ଥାଣୁ ସରକାର ଚାଲିଛି, ଏ ସରକାର ସବୁ କେନ୍ଦ୍ରୀୟ ଯୋଜନାକୁ ନିଜର ଗୋଟା ଯୋଜନା କହି ସେ ଡୁପ୍ଲିକେସି କରୁଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି। ଆଉ ଲୋକମାନେ ଜାଣିଗଲେ ଏଠି ସରକାରଙ୍କର ଶାସନ ନାହିଁ, ଏଠି ବ୍ୟୁରୋକ୍ରାଟ କିଛି ମୁଷ୍ଟିମେୟ ନନ୍ ଓଡ଼ିଆ ବ୍ୟୁରୋକ୍ରାଟ ଏଠି ଶାସନ କରୁଛନ୍ତି। ସେଇ କୁଶାସନ ଯେଉଁଟା ଚାଲିଛି ଏବଂ ସବୁ ସରକାରୀ ଅଫିସରେ ପିସି ନିରଙ୍କୁଶ ଭାବରେ ଚାଲିଛି, କେହି ମନା କରିପାରେ। ନିଜେ ମୁଖ୍ୟମନ୍ତ୍ରୀ ବି ତାଙ୍କର ଜିଲ୍ଲାପାଳ ସମ୍ମିଳନୀରେ ମାନିଲେ ଯେ ପିସି ତମେ ବନ୍ଦ କର, ବହୁତ ହେଇଗଲା। ଯେଉଁଠି ଯେଉଁ ସରକାରର ମୁଖ୍ୟ ନିଜେ ମାନୁଛନ୍ତି ଯେ ରାଜ୍ୟର ସବୁ ଅଫିସରେ ପିସି ଚାଲିଛି, ସେ ସରକାରଠୁ ସାଧାରଣ ଲୋକ କ'ଣ ନ୍ୟାୟ ପାଇବ? ଆମେ ବହୁତ ଜାଗାରେ ଦେଖିଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଛି ସେଠି ଯେଉଁ ହିତାଧିକାରୀ ଘରେ, ତାଠୁ 2 ଫୁଟ ଛାଡ଼ିକିରି ସେଠି ଲେଖା ହେଇଛି ବିଜୁ କୁଟୀର ଯୋଜନା। ଏ ଯେଉଁ ଡୁପ୍ଲିକେସି ହେଇଛି, ଓଡ଼ିଶା ସରକାରଙ୍କର ରାଜସ୍ୱକୁ ବିଜୁ ଜନତା ଦଳ ତାର ଲୁଟ୍ କରିଛି। ଆପଣମାନେ ଜାଣୁଥିବେ ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମ କ'ଣ, ସେଇଟା ଦେଖନ୍ତୁ। ମାନେ ସରକାରୀ ପଇସାଟାକୁ ଦଳୀୟ କାର୍ଯ୍ୟରେ ଲଗାଯାଉଛି ଏବଂ ସାଧାରଣ ଲୋକ ଯେଉଁ ଦେଶରେ ରାଜ୍ୟରେ ଖଣିଜ ସମ୍ପଦ, ଜଳ ସମ୍ପଦ ଏବଂ କୃଷି ସମ୍ପଦଠୁ ଆରମ୍ଭ କରି ଜଙ୍ଗଲ ସମ୍ପଦ ଭରା ହେଇକି ଅଛି, ସେ ରାଜ୍ୟର ଲୋକ ଆଜି ଗରିବ କାହିଁ ହେଇଛନ୍ତି? ଏଇଟା ହିଁ ପ୍ରଶ୍ନ ଆମର ନବୀନ ବାବୁକୁ। ଏବଂ ସେଇଥିପାଇଁ ସେଇ ସବୁ ପ୍ରଶ୍ନର ସମାଧାନ ପାଇଁ ଓଡ଼ିଶାବାସୀ ମନସ୍ଥ କରିଛନ୍ତି ଯେ ଓଡ଼ିଶାରେ ସରକାର ଏଥର ବଦଳିବା ଦରକାର ଏବଂ ଭାରତୀୟ ଜନତା ପାର୍ଟିର ଏଠି ସରକାର ହେବ। ତାର ଗୋଟିଏ କାରଣ ଯେ ଭାରତୀୟ ଜନତା ଦଳ ଯେଉଁଠି ବି ସରକାର କରିଛି, ଲୋକଙ୍କୁ ସୁଶାସନ ଦେଇଛି।
ସାର୍, ଆଜି ଯେଉଁ ପୂର୍ବ ଗଛରୁ ସାଲେପୁର ପୂର୍ବ ଗଛରେ ସାଲେ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଏବଂ ଚୌଧୁରୀ ହେମନ୍ତ ବିଶ୍ୱାଳ ଯେଉଁ ରହିଲେ, ତାଙ୍କ ଦ୍ୱାରା ଯେଉଁ ଆଜି ବିଶାଳ ରାଲି ହେଇଛି, ଆପଣଙ୍କୁ କ'ଣ ଲାଗୁଛି ସାର୍? ଏଇ ନିର୍ବାଚନ ମଣ୍ଡଳୀ ଏଥର କ'ଣ ପଦ୍ମ ଫୁଟିବ ନିଶ୍ଚିନ୍ତ?
ଏଇ ଯେଉଁ ରାଲିଟା, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରୋଗ୍ରାମ। ଏ ରାଲି ନାଁ ହେଉଛି ବିଜୟ ସଂକଳ୍ପ ଯାତ୍ରା। ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ ସାରା ଭାରତରେ ବିଜୟ ଲାଭ କରିବାକୁ ଯାଉଛି ଲୋକଙ୍କ ଦ୍ୱାରା, ତାରି ସଂକଳ୍ପ ନେବା ପାଇଁ ଏ ଶୋଭାଯାତ୍ରା ଚାଲିଛି। ଏବଂ ଏ ଶୋଭାଯାତ୍ରାରେ ପାଖାପାଖି 20,000 ଲୋକ ଯୋଗଦାନ କରିଛନ୍ତି। ଆପଣମାନେ ଯଦି ଦେଖିଥିବେ, ଶୋଭାଯାତ୍ରାର ଆରମ୍ଭ ଯେଉଁ ମଧ୍ୟଗଛରୁ ହେଲା ପ୍ରଭୁ ନୃସିଂହନାଥଙ୍କ ମନ୍ଦିରରୁ, ସେଇ ଶୋଭାଯାତ୍ରାରେ ଜନସମାଗମରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ ଯେ ସାଲେପୁରର ଭୋଟର ଏଠି ମନସ୍ଥ କରିସାରିଲେଣି ଯେ ସାଲେପୁରରେ ବିଜେପି ନିଶ୍ଚିନ୍ତ ଭାବରେ ଏଥର ଜିତୁଛି।
Thank you sir. ଆମେ ଏବେ ଥିଲେ ବରିଷ୍ଠ ବିଜେପି ନେତା ଦୁର୍ଯ୍ଯୋଧନ ଲେଙ୍କାଙ୍କ ପାଖରେ। ତେଣୁ ଏଥର ଦେଖାଯାଉ ନିର୍ବାଚନ ଆଗକୁ କ'ଣ ହେଉଛି। Thank you sir.